ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଲ ଅଫ୍ ଆଟ୍ରାକ୍ସନକୁ ଭଲ ଭାବରେ ଜାଣନ୍ତୁ ଯେ କ'ଣ ଲ ଅଫ୍ ଆଟ୍ରାକ୍ସନ୍। ଯେମିତି ଭାବିବା, ଯେମିତି ଫିଲ୍ କରିବା, ସେମିତି ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରିବା। ମାନେ ଆପଣ ଯାହା ବାରମ୍ବାର ଭାବୁଛନ୍ତି, ଯାହା ଫିଲ୍ କରୁଛନ୍ତି, ଯାହା ଦେଖୁଛନ୍ତି, ସେମିତି ସିଚୁଏସନ୍ ଆପଣ ନିଜ ଲାଇଫକୁ ଆଟ୍ରାକ୍ଟ କରୁଛନ୍ତି। ଏକଥା ଜାଣନ୍ତୁ, ସେଇ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ଶକ୍ତି। ତ ଆପଣ କହିବେ, ଏ କଥା ତ ମୁଁ ବହୁତ ଜାଣିଲିଣି। ତ ଆପଣ ଜାଣିଛନ୍ତି, ହେଲେ କ'ଣ ହେବ? ଆପଣ କାଲି ଯାହା ଭାବୁଥିଲେ ଆଜି ଭାବୁଛନ୍ତି, ଆଜି ପୁଣି ଯାହା ଭାବୁଛନ୍ତି ପୁଣି କାଲିକି ଭାବିବେ, ପୁଣି ଏଇ ଭାବନାଟା ଆହୁରି କେତେ ଦିନ ରହିବ? ତ ସେଇ ଜାଗାରେ କ'ଣ ଇମ୍ପ୍ରୁଭ୍ ଆସିଥାଏ? ଆସିନଥାଏ। ଯଦି ଲ ଅଫ୍ ଆଟ୍ରାକ୍ସନକୁ ଆପଣ ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତି, ତାହେଲେ ଜାଣିପାରିବେ ଯେ ଆପଣଙ୍କ ପ୍ରତିଟି ଭାବନା, ପ୍ରତ୍ୟେକଟି ବିଚାର କେମିତି ରହୁଛି। ଆପଣ ହିଁ ଜାଣିବେ ଆପଣଙ୍କ ମାଇଣ୍ଡରେ, ଆଉ କେହି ଜାଣିପାରିବେ ନାହିଁ। କାରଣ ମାଇଣ୍ଡ ଆପଣଙ୍କର, ଭାବନା ଆପଣଙ୍କର, ଆପଣଙ୍କ କେମିତି ବିଚାର ଆସୁଛି କେବଳ ଆପଣ ହିଁ ଜାଣିବେ। ଥରେ ମୋ କଥାକୁ ଟିକେ ଧ୍ୟାନରେ ନେବେ ଯେ ଆଜି ଆପଣ ଦିନ ସାରା ଦେଖନ୍ତୁ, ଆଜି କେଉଁ ପ୍ରକାର ବିଚାର ଆପଣଙ୍କ ମାଇଣ୍ଡରେ ସବୁବେଳେ ରହୁଛି। ଯଦି କାଲି ଯେଉଁ ଅଭାବର ବିଚାର ମନରେ ରହୁଥିଲା, କାଲି ଯେଉଁ ଅଶାନ୍ତିର ବିଚାର ଆପଣଙ୍କ ମନରେ ରହୁଥିଲା, କାଲି ସବୁବେଳେ ଆପଣ ଯେମିତି ନିଜକୁ ବହୁତ କଷ୍ଟ ଦେବାର ଅନୁଭବ କରୁଥିଲେ, ନିଜକୁ ଗିଲ୍ଟ ଫିଲ୍ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କୁ କେହି ଭଲ ପାଉନାହାନ୍ତି, କେହି ରେସପେକ୍ଟ ଦେଉନାହାନ୍ତି, ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କ ପାଖରେ କିଛି ନାହିଁ, ତ ସେଇ ପ୍ରତ୍ୟେକଟି ବିଚାର ଆପଣଙ୍କୁ ନିଜେ ହିଁ ବଦଳାଇବାକୁ ପଡ଼ିବ। ଓ ଯେତିକି ଶୀଘ୍ର ଆପଣ ପ୍ରତ୍ୟେକଟି ବିଚାରକୁ ବଦଳେଇ ନେବେ, ଆପଣଙ୍କ ଲାଇଫରେ ସେତିକି ଶୀଘ୍ର ଇମ୍ପ୍ରୁଭ୍ ଆସିବ। ଏକଥା ସମ୍ପୂର୍ଣ୍ଣ ସତ। ଏଇ କଥା ସମସ୍ତେ ଜାଣିପାରୁନାହାନ୍ତି। କହୁଛନ୍ତି ଯେ ଆଫର୍ମେସନ୍ କରିବୁ, ଆଫର୍ମେସନ୍ କରିକି ଆମେ ଏଇଟା ଏତେ ଦିନ ହେଲାଣି କରୁଛୁ ମ୍ୟାଡ଼ାମ୍, ହେଉନି। ଆମେ ଏତିକି ଦିନ, 6 ମାସ ହେଇଗଲାଣି ବି କିଏ କହୁଛି, ମୋତେ କଲ୍ କରୁଛି, ମ୍ୟାଡ଼ାମ୍, 6 ମାସ ହେଇଗଲାଣି, ହେଉନି। ଆରେ, କାହିଁକି ହେଉନି ଟିକେ ଜାଣିବାକୁ ଚେଷ୍ଟା କର। ଆପଣଙ୍କ ମନରେ ଯଦି କାଲି ଯେଉଁ ବିଚାର ଆସୁଥିଲା, ଆଜି ସେଇ ବିଚାର ଆସୁଛି, ତ କେମିତି ପରିବର୍ତ୍ତନ ହେବ? ସେଥିପାଇଁ ଟିକେ ଆୱେରନେସ୍ ଆଣିବା ନିହାତି ଦରକାର। ନିଜର ଥଟ୍ ପ୍ରୋସେସକୁ ଜଗିବା ନିହାତି ଦରକାର ଯେ କାଲି ଯେଉଁ ଥଟ୍ ପ୍ରୋସେସ୍ ଥିଲା, ଯଦି ଆଜି ମୋ ମନରେ ସେଇ ଥଟ୍ ପ୍ରୋସେସ୍ ଅଛି, ତ ମୁଁ ଜାଣିପାରୁଛି ମୋ ଲାଇଫରେ କିଛି ବି ଇମ୍ପ୍ରୁଭ୍ ଆସିନି। କେମିତି ଯେ କାଲି ମୁଁ ଯାହା ଭାବୁଥିଲି ଯଦି ଆଜି ଭାବୁଛି, ତ ଇମ୍ପ୍ରୁଭ୍ କ'ଣ ଆସିଲା? ଇମ୍ପ୍ରୁଭ୍ କେଉଁଠି ଆସେ? ଯେଉଁ ଜାଗାରେ ଆପଣ ନୂଆ ଭାବନ୍ତି, ସେଇ ଭାବନାକୁ ବାରମ୍ବାର ଧରିକି ପୁଣି ଭାବିବାରେ ଲାଗନ୍ତି ଓ ସେଇ ଭାବନା ଆସ୍ତେ ଆସ୍ତେ ମାଇଣ୍ଡରେ ବସିବାକୁ ଲାଗେ, ସେଇଠି ଇମ୍ପ୍ରୁଭ୍ ଆସିବାରେ ଲାଗେ। ଏକଥା ଜାଣନ୍ତୁ। ଭୁଲ ସେଇଠି ହେଉଛି ଯେ ମାଇଣ୍ଡରେ ତ ବିଚାର ଆସୁଛି, ପୁଣି ସେଇ ବିଚାର ଆଜି ବି ଆସୁଛି, ପୁଣି ସେଇ ବିଚାର ମୁଁ ଦେଖୁଛି କାଲି ବି ଆସିଲା, ତ ଇମ୍ପ୍ରୁଭ୍ କ'ଣ ଆସିବ? ମୁଁ ଦେଖିଲି ଯଦି ଗୋଟେ ବିଚାର ବାରମ୍ବାର 5-6 ଦିନ ହେଲାଣି ମୁଁ ଭାବୁଛି, ମୋତେ ସେଇ ଜାଗାରେ ସେଇ ବିଚାରକୁ ପରିବର୍ତ୍ତନ କରିବାକୁ ହେବ। ଓ ଯେତିକି ଶୀଘ୍ର ମୁଁ ସେଇ ବିଚାରକୁ ପରିବର୍ତ୍ତନ କରିନେବି, ସେତିକି ଶୀଘ୍ର ମୋ ଲାଇଫରେ ଇମ୍ପ୍ରୁଭ୍ ଆସିବ। ଏକଥା ଜାଣନ୍ତୁ। ପ୍ରଥମେ ପ୍ରଥମେ ମୋ ସହିତ ବି ଏମିତି ହେଉଥିଲା। ଆରେ, ମୁଁ ଭାବୁଥିଲି ମୋର କାହିଁକି ଇମ୍ପ୍ରୁଭ୍ ଆସୁନି? ମୁଁ ତ ଆଫର୍ମେସନ୍ କରୁଛି, ମୁଁ ଗ୍ରାଟିଟ୍ୟୁଡ୍ କରୁଛି, ମୁଁ ମେଡ଼ିଟେସନ୍ କରୁଛି, ମୁଁ ତ ସବୁ କରୁଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ କାହିଁକି ଆସୁନି? କିନ୍ତୁ ଯେତେବେଳେ ମୁଁ ନିଜ ଉପରେ ନଲେଜ ରଖିଲି, ନିଜ ଜ୍ଞାନ ଉପରେ ଦେଖିଲି ଯେ ମୋ ବିଚାର କ'ଣ ଆସୁଛି, ସବୁବେଳେ ନିଜକୁ ଜଗିଲି, ଦେଖିଲି ସେଇ ବିଚାର 6 ମାସ ତଳେ ଯେଉଁ ବିଚାର ଥିଲା, ଆଜି ବି ମୋ ମାଇଣ୍ଡରେ ସେଇ ବିଚାର ଅଛି ଓ ସେଇ ବିଚାରକୁ ମୁଁ ଭାବି ଚାଲିଛି। ମୋ ମନରେ ଯେତେବେଳେ ସେଇ ବିଚାର ଆସୁଛି, ମୁଁ ସେଇ ବିଚାର ଯେମିତି କାଲି ଭାବୁଥିଲି, ଆଜି ମଧ୍ୟ ସେଇ ବିଚାରକୁ ମୁଁ ବାରମ୍ବାର ଭାବୁଛି। ତାପରେ ମୋତେ ଜ୍ଞାନରେ ଆସିଲା, ଏକଥା ସମ୍ପୂର୍ଣ୍ଣ ସତ। ଯଦି ସେଇ ବିଚାରକୁ ମୁଁ ବାରମ୍ବାର ଭାବିବି, ମୋ ଲାଇଫରେ କୌଣସି ଇମ୍ପ୍ରୁଭ ଆସିବ ନାହିଁ। ମୋତେ ସେଇ ବିଚାରକୁ ବଦଳାଇବାକୁ ପଡ଼ିବ। ସେମିତି ମୁଁ ପ୍ରତ୍ୟେକଟି ବିଚାରକୁ ଧ୍ୟାନ ଦିଏ। ଏବେ ମୁଁ କ'ଣ ଭାବୁଛି, ଏବେ ମୋ ବିଚାର କେମିତି ଅଛି? ମୁଁ ଯେତିକି ଧ୍ୟାନ ଦେଲି ମୋ ମାଇଣ୍ଡ ଉପରେ, ସେତିକି ବିଚାର ମୋର ବଦଳିବାରେ ଲାଗିଲା। ଓ ସେତିକି ବିଚାର ଯେତିକି ଶୀଘ୍ର ବଦଳିଯିବ, ଆପଣଙ୍କ ଲାଇଫରେ ସେତିକି ଶୀଘ୍ର ଇମ୍ପ୍ରୁଭ ଆସିବ, କଥା ଜାଣନ୍ତୁ। ଆରେ, ଆଉ ଗୋଟେ କଥା ମୁଁ ଭଲ ଭାବରେ କହୁଛି, ଆପଣ ଧ୍ୟାନର ସହିତ ଏଇ ଜ୍ଞାନକୁ ରଖିବେ। ଯେତିକି ଆପଣ ନେଗେଟିଭ ଭାବିବାରେ ଟାଇମ୍ ୱେଷ୍ଟ କରୁଛନ୍ତି, ସେତିକି ଟାଇମ୍ ଯଦି ପଜିଟିଭ ଭାବିବାରେ ଟାଇମ୍କୁ ଇନଭେଷ୍ଟ କରିନେବେ, ଆପଣଙ୍କ ଲାଇଫରେ ମ୍ୟାଜିକ୍ ହିଁ ମ୍ୟାଜିକ୍, ମ୍ୟାଜିକ୍ ହେବାରେ ହିଁ ଲାଗିବ, ମିରାକଲ୍ସ ହେବାରେ ଲାଗିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଏଇ କଥା ଡିଟେଲ୍ସ କୌଣସି କୋଚେସ୍ କହିବାର ମୁଁ ଦେଖୁନି, ତ ଆପଣମାନେ ବି ଜାଣିପାରୁନାହାନ୍ତି।
ଆରେ ଜାଣନ୍ତୁ, ଏକଥା ସମ୍ପୂର୍ଣ୍ଣ ସତ। ଆରେ ପ୍ରତ୍ୟେକଟି ବିଚାର ବଦଳିବା ଦରକାର। ଆପଣ ନିଜକୁ ଯେପର୍ଯ୍ୟନ୍ତ ଜଗିବେନି, ଆପଣଙ୍କ ବିଚାରକୁ ବଦଳେଇବେନି, କାଲି ଯେଉଁ ସିଚୁଏସନ୍ ଆସୁଥିଲା ଆପଣ ରିଆକ୍ସନ୍ ଦଉଥିଲେ, ଆଜି ପୁଣି ସିଚୁଏସନ୍ ଆସିଲା ରିଆକ୍ସନ୍ ଦଉଛନ୍ତି, ତାହେଲେ ଆପଣ କ'ଣ ପରିବର୍ତ୍ତନ କରିଲେ? ମୋ କହିବା ମାନେ ହେଉଛି, ଫିଜିକାଲି ବି ଆପଣ ଏମିତି ବାହାରିଆ ଦେଖାନ୍ତୁ, ପ୍ରତ୍ୟେକଟି ସିଚୁଏସନରେ ଆପଣ କେମିତି ଖୁସି ରହିପାରିବେ। ଟିକେ ନର୍ମାଲି ମିଛରେ ମିଛରେ ହଉ ତ ଟିକେ କରିକି ଦେଖନ୍ତୁ ଯେ କାଲି ଜଣେ ମୋତେ ଯଦି କହିଲେ ମୁଁ ରାଗି ଯାଉଥିଲି, ଆଜି କହିଲେ ମୁଁ ରାଗିବିନି। ହଁ, ରାଗ ଆସୁଛି, ମୁଁ ମାନୁଛି ମାଇଣ୍ଡରେ ରାଗ ଆସୁଛି, କାରଣ ଅତି ଶୀଘ୍ର ଆପଣ ରାଗକୁ ଦବେଇ ପାରିବେ ନାହିଁ, ଏ କଥା ବି ସମ୍ପୂର୍ଣ୍ଣ ସତ। ଆସ୍ତେ ଆସ୍ତେ ରୋଜ କରିବା ପରେ ପରେ ଏସବୁ ଜ୍ଞାନ ମାଇଣ୍ଡରେ ଆପେ ଆପେ ଆସିଯାଏ ଓ ଆପଣ ବି ପାରିବେ। ମୁଁ ପାରୁଛି, ଆପଣ କାହିଁକି ପାରିବେନି? ପ୍ରଥମେ ଅଭିନୟ ତ କରନ୍ତୁ। ଆପଣଙ୍କୁ ଆଜି କିଏ ରାଗୁଛି, ତାକୁ ରାଗନ୍ତୁ ନାହିଁ, ତାଙ୍କୁ ଖୁସିରେ କଥାବାର୍ତ୍ତା କରନ୍ତୁ, ସ୍ନେହରେ କଥାବାର୍ତ୍ତା କରନ୍ତୁ। ତ କ'ଣ ତାକୁ କ'ଣ ଦେଖେଇବା ପାଇଁ ମୁଁ କହୁଛି? ତାକୁ ନୁହେଁ, ଆପଣ ନିଜ ମାଇଣ୍ଡକୁ ଦେଖେଇ ପାରିଲେ ମୁଁ ଶାନ୍ତିରେ କହିପାରେ, ମୋତେ କିଏ ରାଗିଲେ ମଧ୍ୟ ମୁଁ ଖୁସି ହେଇପାରେ। ନିଜ ମାଇଣ୍ଡକୁ ତ ଦେଖେଇ ପାରିଲେ ନା। କେମିତି? କାଲି ମାଇଣ୍ଡରେ ରାଗ ଆସୁଥିଲା, ଆପଣ ରାଗିକି କହୁଥିଲେ, ଆଜି ମାଇଣ୍ଡରେ ରାଗ ଆସିଲା, ଆପଣ ହସିକି କହିଲେ, ତ ଇମ୍ପ୍ରୁଭ୍ ଆସିଲା ନା? ଇମ୍ପ୍ରୁଭ୍ ତ ଆପଣ ନିଜ ମାଇଣ୍ଡକୁ ଦେଖେଇ ପାରିଲେ ନା? ତ ସେଇଠୁ ତ ବଦଲାବ ଆରମ୍ଭ ହେଇଯାଏ, ଯେତିକି ଆପଣ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତି। ତା ଛଡ଼ା କେତେ ଯେ ଟାଇମ୍ ୱେଷ୍ଟ ହେଇଯାଉଛି ନେଗେଟିଭ ଭାବିବାରେ, ହେଉଛି ନା? କିନ୍ତୁ ଏକଥା ବି ଆପଣମାନେ ଜାଣିସାରିଛନ୍ତି ଯେ ନେଗେଟିଭ ଭାବିଲେ 1% ବି ଲାଭ ନାହିଁ, କ୍ଷତି ହିଁ କ୍ଷତି ହେବାରେ ଲାଗିଛି। ଆପଣଙ୍କ ଲାଇଫରେ କିଛି ବି ଇମ୍ପ୍ରୁଭ ଆସୁନି। ତଥାପି ଏ ମନରେ ନେଗେଟିଭ ଭାବନା ଆସୁଛି, ଆପଣ ନେଗେଟିଭ ଭାବୁଛନ୍ତି। ଏ ମନରେ ନେଗେଟିଭ ଭାବନା ଆସୁଛି, ଆପଣ ନେଗେଟିଭ ଭାବୁଛନ୍ତି କାହିଁକି? ଆପଣ ତ ଜାଣିସାରିଲେଣି, ମୁଁ ନେଗେଟିଭ ଯେତିକି ଭାବିବି ମୋ ପାଇଁ ସେତିକି କ୍ଷତି, ମୋର କୌଣସି ସିଚୁଏସନ୍ ଠିକ୍ ହେବାରେ ଲାଗିବ ନାହିଁ, ମୁଁ ଆହୁରି ସମସ୍ୟାରେ ଫସିବାରେ ଲାଗିବି। ତ କାହିଁକି ନେଗେଟିଭ ଭାବୁଛନ୍ତି? ମୋ କହିବା ଅନୁସାରେ ଆପଣ ଆଜିଠାରୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପ୍ରତିଟି ବିଚାରକୁ ଧ୍ୟାନ ଦିଅନ୍ତୁ, ଆପଣ କ'ଣ ଭାବୁଛନ୍ତି ଓ ପ୍ରତ୍ୟେକଟି ବିଚାରକୁ ଆପଣ ବଦଳାଇବାକୁ ଚେଷ୍ଟା କରନ୍ତୁ। ବୁଝିପାରୁଛନ୍ତି? ଆପଣ ଯେତିକି ନେଗେଟିଭ ବିଚାରକୁ ବଦଳାଇବେ, ପ୍ରତ୍ୟେକଟି ନେଗେଟିଭ ବିଚାରକୁ ଧ୍ୟାନ ଦେବେ, ମୁଁ କ'ଣ ଭାବୁଛି, ଓ ସେଇ ଜାଗାରେ ଭଲ ଭାବିବାକୁ ଚେଷ୍ଟା କରିବେ, ଆପଣଙ୍କ ଲାଇଫରେ ସ୍ୱତନ୍ତ୍ରତା ଭାବରେ ପରିବର୍ତ୍ତନ ଆସିବ। ଆପଣ ନିଜେ ଦେଖିବେ, 21 ଡେ ଭିତରେ ଆସିବ। କିନ୍ତୁ ଖାଲି ଶୁଣିଲେ ଆସେନି, ନିଜେ ଚେଷ୍ଟା କରିକି ଯେତେବେଳେ ସେ କାର୍ଯ୍ୟଟି ଆପଣ କରିବାକୁ ଚେଷ୍ଟା କରିବେ, ହଁ ଏବେ ମୁଁ ନେଗେଟିଭ ଭାବୁଛି, ସେଇ ଜାଗାରେ ପୁଣି ପଜିଟିଭ ହେବାକୁ ଚେଷ୍ଟା କରିବେ। ଏବେ ରାଗ ଲାଗୁଛି, ଏବେ ହସିକି କଥା କହିବାକୁ ଚେଷ୍ଟା କରିବେ, ଦେଖିବେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆଉ କାଲି ଯେମିତି ଚାଲିଥିଲା ଆଜି ସେମିତି ଚାଲିଛି, ପରିବର୍ତ୍ତନ ଆସିବନି। ମୁଁ କହିଦେଉଛି, କେବେ ବି ଆସିବନି। ଆପଣ ଲାଖ ଲାଖ ଏମିତି ଲ ଅଫ୍ ଆଟ୍ରାକ୍ସନ୍ ଭିଡ଼ିଓ ଦେଖୁଥାନ୍ତୁ, ଲାଇଫ୍ ଚାଲିଯିବ, କେବେ ବି ଇମ୍ପ୍ରୁଭ୍ ଆସିବନି ଯେପର୍ଯ୍ୟନ୍ତ ଆପଣ ନିଜେ ଚେଷ୍ଟା କରିବେନି। ଚେଷ୍ଟା ତ କରିବା ନିହାତି ଦରକାର, କାରଣ ଏଠି ନିଜର ମାଇଣ୍ଡକୁ ଆମେ ନିଜେ ହିଁ ଜଗିପାରିବା, ନିଜେ ହିଁ ଦେଖିପାରିବା ଆମ ମାଇଣ୍ଡରେ କ'ଣ ବିଚାର ଚାଲିଛି। ଆମ ବିଚାରକୁ କେହି ବି ଦେଖିପାରିବେ ନାହିଁ ଆମ ଛଡ଼ା, ଆମ ନିଜ ଛଡ଼ା ଆମ ବିଚାରକୁ କେହି ଜାଣିପାରିବେ ନାହିଁ। ହଁ, ବେଳେବେଳେ ମୁହଁ ଦେଖିକି ଲୋକ ଜାଣିପାରନ୍ତି ଯେ ଏ ଲୋକ ବହୁତ କଷ୍ଟରେ ଅଛି, ଜଣା ପଡ଼ିଯାଏ। ଏବେ ମୁଁ ଯେମିତି ଜାଣିସାରିଲିଣି କି ନେଗେଟିଭ ଭାବନା ଯେତେବେଳେ ଆସେ ନା, କିଛି ନହେଲେ ବି ଗୋଟେ ମିରର ଆଣିକି ଦେଖିବ ମାଇଣ୍ଡକୁ, ନିଜ ମୁହଁକୁ, ଜାଣିପାରିବ ମୁହଁରେ ଟୋପେ ବି ଖୁସି ନଥିବ, ବହୁତ ମୁହଁ ଅପସାଇଟେଡ଼ ଦେଖାଯାଉଥିବ, ଖୁସି ଏନର୍ଜି ନଥିବ, ତ ଜାଣିପାରିବେ। ଆଇନା କହିଦିଏ ଆପଣ କେତେ ଖୁସିରେ ଅଛନ୍ତି। ସେମିତି ଏବେ ଆପଣ ଯେତିକି ନିଜକୁ ଧରିବାକୁ ଚେଷ୍ଟା କରିବେ, ନିଜର ଭାବନାକୁ, ନିଜର ବିଚାରକୁ, ସେତିକି ଶୀଘ୍ର ଆପଣ ନିଜ ଉପରେ ନିଜର ଜ୍ଞାନକୁ ବଢ଼େଇ ପାରିବେ ଯେ ମୁଁ ଏବେ ନେଗେଟିଭ ଭାବୁଛି, ମୋତେ ଏବେ ପଜିଟିଭ ଭାବିବା ଦରକାର, ଏବେ ମୁଁ ଏଇଟା ଭାବୁଛି, ମୋତେ ଆହୁରି ପରିବର୍ତ୍ତନ କରିବା ଦରକାର। ଏମିତି ଦିନକୁ ଦିନ ଗୋଟେ ପରେ ଗୋଟେ ପାହାଚ ଚଢ଼ିବାରେ ଲାଗନ୍ତୁ। ଆପଣଙ୍କ ଲାଇଫକୁ କେବଳ ଆପଣ ହିଁ ପରିବର୍ତ୍ତନ କରିବେ ଏଇସବୁ ଜ୍ଞାନ ନେଲା ପରେ। ଆଉ ଯଦି ଏଇ ଭିଡ଼ିଓ ଦେଖିଲା ପରେ ବି ଆପଣ ଚୁପ୍ ରହୁଛନ୍ତି, କରୁନାହାନ୍ତି, ଆଉ କ'ଣ କରାଯାଇପାରିବ? ମୁଁ କହୁଛି, ଆଉ କ'ଣ କରାଯାଇପାରିବ? ଆଉ କିଏ କ'ଣ କରିପାରିବ ଆପଣଙ୍କ ପାଇଁ? ତ ମୁଁ ଚାହେଁ ଏ ଭିଡ଼ିଓରୁ ଆପଣ ଯାହା ଶିଖୁଛନ୍ତି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିଲେ ଯାଇ ଆପଣଙ୍କ ଲାଇଫରେ ଇମ୍ପ୍ରୁଭ୍ ଆସିବ, ନହେଲେ ଆସିବନି। ଏ କଥା ସମ୍ପୂର୍ଣ୍ଣ ସତ। ଓ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଆପଣମାନଙ୍କୁ ମୁଁ ବହୁତ ସାରା ରିକ୍ୱେଷ୍ଟ କରିକି କହୁଛି, ଏ ଭିଡ଼ିଓ ସେୟାର କରନ୍ତୁ। ଆଉ କିଏ ଦେଖିଲେ ତ ତା ଲାଇଫ ପରିବର୍ତ୍ତନ ହେଇଯିବ। ଏସବୁ କ'ଣ ଜଣେ ଦେଖିକି କ'ଣ ଦୁନିଆ ବଦଳେଇ ଦେବ? ସମସ୍ତେ ଦେଖିକି ସମସ୍ତଙ୍କର ମନ ପରିବର୍ତ୍ତନ କଲେ ଯାଇ ଆମ ଦେଶ ଦୁନିଆରେ ପରିବର୍ତ୍ତନ ଆସିବ, କଥା ଜାଣନ୍ତୁ।
ଓ ସମସ୍ତ ଲୋକମାନେ ଏସବୁ କଥା ଜାଣିନାହାନ୍ତି ବୋଲି କଷ୍ଟ ପାଉଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଯଦି ସମସ୍ତେ ଜାଣିଯିବେ ଯେ ତାଙ୍କ ନିଜର ଶତ୍ରୁ ସେମାନେ ନିଜେ, ଆଉ କେହି ନୁହନ୍ତି। ଆରେ, ଆମ ନିଜ ଶତ୍ରୁ ଆଉ ଆମେ ସିନା ଭାବନ୍ତି ସିଏ ମୋ ଶତ୍ରୁ, ସିଏ ମୋ ଶତ୍ରୁ, କେହି ନୁହେଁ। ଆମ ନିଜ ମୋ ମନର ମୁଁ ଶତ୍ରୁ। କାରଣ ଯଦି ମୁଁ ଭଲ ଭାବୁଛି, ମୋ ମନର ମିତ ବି ମୁଁ, ସାଥୀ ବି ମୁଁ। ଆଉ ଯଦି ମୁଁ ସବୁବେଳେ ଖରାପ ଭାବୁଛି, ମୋ ଶତ୍ରୁ ମୁଁ ନିଜେ। ଏ କଥା ଜାଣନ୍ତୁ। କାରଣ ମୋ ଭାବନା, ମୋ ବିଚାର ମୋତେ କନ୍ଦେଇ ଦେଉଛି, ମୋ ଭାବନା, ମୋ ବିଚାର ମୋତେ ହସେଇ ଦେଉଛି। ତ ଦୁହେଁ ତ ଦୁଇଟି ଏଇ ଭିତରେ ତ ଅଛନ୍ତି ନା, ଗୋଟେ ରାଗ ଅଛି, ଗୋଟେ ଖୁସି ଅଛି। ତ ଆମେ ଇମ୍ପୋର୍ଟାନ୍ସ ଯାହାକୁ ଦେବା, ସେଇ ଜିନିଷ ବଢ଼ିବାରେ ଲାଗିବ। ଯଦି ଆମେ ଖୁସିକୁ ସବୁବେଳେ ଧରିବାକୁ ଚେଷ୍ଟା କରିବା, ଖୁସି ବଢ଼ିବ। ଯଦି ଆମେ ରାଗ ଲାଗୁଛି, ସବୁବେଳେ ରାଗିବା, ରାଗ ବଢ଼ିବ। ତ ଆପଣ କ'ଣ ଚାହୁଁଛନ୍ତି? କୋଉଟା ବଢ଼ୁ, କୋଉଟା ଛିଡ଼ି ଯାଉ, ସେଇ ଅନୁସାରେ ଆପଣ କାମ କରିବେ। ଆଜି ଯାହା ମୁଁ ଜ୍ଞାନ ଦେଇଛି, ନିହାତି ଭାବରେ ମାଇଣ୍ଡକୁ ନେବେ ଓ ଆପ୍ଲାଏ କରିବେ। ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ ଭାବରେ କରିବେ। राधे श्याम, आप सबका मंगल हो।